ଯାଜପୁର ଜିଲ୍ଲା ବ୍ୟାସନଗର ତଥା ଯାଜପୁର ରୋଡ ପିଏମ ଶ୍ରୀ ଉତ୍ସବରେ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ଦେହୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନ ସଭାରେ ମୁଖ୍ୟ ଅତିଥି ଭାବେ କୋରେଇର ବିଧାୟକ ତଥା ସିନେ ତାରକା ଆକାଶ ଦାସ ନାୟକ ଯୋଗ ଦେଇଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ଭାବେ କୋରେଇ ଶିକ୍ଷା ଅଧିକାରୀ ସୁଦର୍ଶନ ମଲ୍ଲିକ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ, ଅଭିଭାବକମାନେ ତିନୋଟି ପାଭିଲିୟନ, ଆକାଂକ୍ଷୀ ମେଳା, ଆକାଂକ୍ଷୀ ପରିଷଦ, ଦୋକାନ ଯାତ୍ରାରେ ମଡେଲ, ପୋଷ୍ଟର, ପ୍ରୋଜେକ୍ଟ, ସୃଜନାତ୍ମକ ଲେଖାଗୁଡ଼ିକ ବୁଲି ଦେଖିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ନାଟକ, ନୃତ୍ୟ, କବିତା ଆବୃତ୍ତି, ଗଳ୍ପ ପଠନକୁ ଅଭିଭାବକ ଓ ଅନ୍ୟ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଉପଭୋଗ କରିଥିଲେ। ବିଦ୍ୟାଳୟର ପରିଚାଳନା ସଭାପତି ନିରଞ୍ଜନ ବଳ, ବିଧାୟକଙ୍କ ମାମୁଁ ତଥା ପଞ୍ଚସଖାର ବରିଷ୍ଠ ସଭ୍ୟ ଶାରଦା ପ୍ରସନ୍ନ ଦାସ, ବରିଷ୍ଠ ନାଗରିକ ଅର୍ଜୁନ ରାଉତ, ବିଦ୍ୟାଳୟ ସହକାରୀ ଶିକ୍ଷକ ବିଜୟ କୁମାର ନାୟକ, ବିଭାସ ଚନ୍ଦ୍ର ସାହୁ, ମନ୍ମଥ କୁମାର ସାହୁ, କନକଲତା ସାହୁ, ରାହାସ ବିହାରୀ ଦାସ, ତପସ୍ୱିନୀ ଦାସ, ଗାୟତ୍ରୀ ନାୟକ, ରଶ୍ମିତା ଦାସ, ଶଶିକାନ୍ତ କୁମ୍ଭାର, ସଙ୍ଗୀତ ବେହେରା, ଉର୍ବଶୀ ମହାପାତ୍ର, ଗାୟତ୍ରୀ କର, ମାଧବ ଚନ୍ଦ୍ର ଦଳାଇ, ସୁବ୍ରତ କୁମାର ସ୍ୱାଇଁ, ସାଇତା ବେଗମ ପ୍ରମୁଖ ସହଯୋଗ କରିଥିବା ବେଳେ ହଜାର ହଜାର ଜନସମାଗମ ଦେଖିବାକୁ ମିଳିଥିଲା। ଯାଜପୁର ସୁରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦିନ ରିପ୍ଲାଏ।